Hello everyone, welcome back to my channel. ତ ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ କଟିଂ ଭିଡ଼ିଓ ଦେଇଥିଲି, ଏବେ ମୁଁ ଷ୍ଟିଚିଂ ଭିଡ଼ିଓ ଛାଡ଼ୁଛି। ତ ଆପଣମାନେ ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିବେ। ଆଉ ମୁଁ ଯେଉଁଭଳି କଟୋରୀ ଜଏଣ୍ଟ କରିବି, ଦେଖିବେ ଆପଣଙ୍କର ସେଇଭଳି କଟୋରୀ ଜଏଣ୍ଟ କରିବେ, ଦେଖିବେ ଆପଣମାନଙ୍କର କଟୋରୀ କେମିତି ଗୋଲ ଆସିବ। ଦେଖନ୍ତୁ, ଏବେ ମୁଁ ଯେମିତି ସିଲେଇ କରିବି, ଆପଣମାନେ ବି ସେଇଭଳି ସିଲେଇ କରିବେ। କଟୋରୀ ପୁରା ଗୋଲ ଆସିବ। ଜମା ବି ଆପଣମାନଙ୍କର ଯେଉଁମାନଙ୍କର କଟୋରୀ ଏପଟ ସେପଟ ହେଉଥିବ, କଟୋରୀଟା ପୁରା ଫୁଲ୍ ଭାବ ଫୁଲ୍ ଇଏରେ ଗୋଲ ଆସିବ। ତ ଏବେ ଦେଖନ୍ତୁ, ମୁଁ ପ୍ରଥମେ କପଡ଼ାକୁ ଆମେ କ'ଣ କରିବା? କପଡ଼ାକୁ ଆମେ ଓଲଟା ସିଧା ଦେଖିଦେବା, ଓଲଟା ପଟ ସିଧା ପଟ ଦେଖିବା, ତାପରେ ଆମେ ସିଲେଇ କରିବା। କପଡ଼ାକୁ ଆମେ ଓଲଟା ପଟ ପଟେ, ଆମର ଯେହେତୁ ଅସ୍ତ୍ର ବ୍ଲାଉଜ, ସିଧା ପଟ ତଳ ପଟକୁ ରହିବ, ଓଲଟା ପଟ ଉପର ପଟକୁ ରହିବ। ତ ସେଇଟା ଆମେ ଅସ୍ତ୍ର ସହିତ ମୁଁ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଭିଡ଼ିଓ ଦେଖି ଆପଣମାନେ ବି ସିଲେଇ ଶିଖିପାରିବେ। ଜମା ବି ମୁଁ ଯେମିତି ସିଲେଇ କରୁଛି, ସେଇଭଳି ସିଲେଇ କରିପାରିବେ। ଦେଖିବେ, ଆପଣଙ୍କର ବ୍ଲାଉଜ ପୁରା ପରଫେକ୍ଟ ଆସିବ। ତ ଦେଖନ୍ତୁ, ମୁଁ ଏବେ ଅସ୍ତ୍ରକୁ କପଡ଼ା ଜଏଣ୍ଟ କରିଦେଉଛି ବ୍ୟାକ୍ ସାଇଡ଼୍। ତାପରେ ବଳକା କପଡ଼ାକୁ ମୁଁ କାଟିକି କାଢ଼ି ଦେଉଛି। ଆପଣମାନେ ବି ଏଇଭଳି ବଳକା କପଡ଼ା କାଟିକି କାଢ଼ିଦେବେ। ତାପରେ ଏବେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଯେଉଁ ମୁଁ ନେକ୍ ଲେନ୍ଥ ନେଇଥିଲି, ତାକୁ ମୁଁ ରାଉଣ୍ଡ ସେପ୍ ଦେଇକି କେମିତି କରୁଛି, ଏଇଭଳି ଆପଣମାନେ ବି କରିଦେବେ। ଦେଖନ୍ତୁ, ମୁଁ ରାଉଣ୍ଡ ସେପ୍ ମାର୍କ କରିଦେଲି। ତ ଏଇଟା ମୁଁ ରାଉଣ୍ଡ ସେପ୍ରେ ପୁରା ସିଲେଇ ପକାଇଦେବି। ଆପଣମାନେ ବି ଏଇଭଳି ସିଲେଇ ପକାଇଦେବେ। ତାପରେ ମୁଁ ରାଉଣ୍ଡ ସେପ୍ କଟିଂ କରିକି କାଢ଼ି ଦେଉଛି ବଳକା କପଡ଼ାକୁ। ଦେଖିଲେ, ଏଇ ପଟି ଆମର ହୁକ ଘର, କାଜ ଘର ପଟି ଆମର ଦରକାର ଆସିବ, ଆମେ ସାଇଡ଼୍ କରି ରଖିଦେବା। ଏବେ ଆମେ କ'ଣ କରିବା? ଦେଖନ୍ତୁ, ଆମର ପ୍ଲିଟ୍ ଦେବା ପାଇଁ, ଟକ୍ସ ମାର୍କ ଦେବା ପାଇଁ, ଦେଖନ୍ତୁ, ଆମେ ଯେତିକି ରଖିଛନ୍ତି ରେଡ଼ି ପଟି ଆମର ଯେତିକି ହେଉଛି, 0.5 ଇଞ୍ଚ କାଟିକି ଆମେ ମାର୍କ କରିଦେବା। ତ ମୁଁ ହାଫ୍ ଇଞ୍ଚରେ ଏଠି ଟକ୍ସ ପଏଣ୍ଟ ଦେଇଦେଇଛି। ତ ଏଠି ହାଫ୍ ଇଞ୍ଚରେ ଉପରକୁ 4 ଇଞ୍ଚରେ ମୁଁ ମାର୍କ କରିଦେଇଛି, 4.5 ଇଞ୍ଚରେ ମୁଁ ମାର୍କ କରିଛି। ଆପଣମାନେ ବି ଏଇଭଳି ମାର୍କ କରିଦେବେ। ଦୁଇ ସାଇଡ଼୍ ଯାକ ମୁଁ ଟକ୍ସ ଦେଇକି ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ଏବେ ମୁଁ କ'ଣ କରିବି? ପଟି ଲଗେଇବିନି, ତ ମୁଁ ପଛରେ ଆପଣମାନଙ୍କୁ ପଟି ଲଗେଇକି ଦେଖେଇବି। ଏବେ ମୁଁ ଦେଖନ୍ତୁ, କଟୋରୀ ମୁଁ ସିଲେଇ କରିବି। ଅସ୍ତ୍ର ସହିତ କଟୋରୀ ଜଏଣ୍ଟ କରିଦେବି। କଟୋରୀ ଜଏଣ୍ଟ କରିବା ପୂର୍ବରୁ ଅସ୍ତ୍ର ସହିତ ଆମେ ଦେଖନ୍ତୁ, ଫାଷ୍ଟ ଲେଫ୍ଟ ରାଇଟ୍ କରିକି ରଖିବା। ତାପରେ ମେନ୍ କପଡ଼ାକୁ ଅସ୍ତ୍ର କପଡ଼ା ଲେଫ୍ଟ ରାଇଟ୍ କରିକି ରଖିକି ଆମେ ସିଲେଇ କରିବା। ଦେଖନ୍ତୁ, ଦେଖିପାରୁଛନ୍ତି, ମୁଁ ଯେମିତି ରଖିଲି, ଆପଣମାନେ ବି ଏଇଭଳି ରଖିଦେବେ। ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ କରିଦେବେ। ତାପରେ ଓଲଟା ସିଧା ଦେଖିବେ, ତାପରେ ସିଲେଇ କରିବେ। ଦେଖିପାରୁଛନ୍ତି, ମୁଁ ଏବେ ଆପଣମାନଙ୍କୁ କପଡ଼ାକୁ ଅସ୍ତ୍ର କପଡ଼ା ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ବି ମୁଁ ସେମିତି ଆପଣମାନଙ୍କୁ ଜଏଣ୍ଟ କରିକି ଦେଖାଇଦେଲି। ଭିଡ଼ିଓ ଦେଖିକି ସିଲେଇ କରିବେ, ଜମା ବି ଆପଣଙ୍କର ଭୁଲ ହେବ ନାହିଁ। ତ ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ କେମିତି ଜଏଣ୍ଟ କରିବେ, ଆପଣମାନଙ୍କୁ ମୁଁ ଏଠି ପୁରା ବତେଇ ଦେଇଛି, ଆପଣମାନେ ଶିଖିପାରିବେ ପୁରା ସହଜରେ। ତ ଏବେ ଦେଖନ୍ତୁ, ଆମର କଟୋରୀ 2 ବି ଆମେ ସେମିତି ରଖିକି ଓଲଟା ସିଧା ଦେଖିକି ଲେଫ୍ଟ ସାଇଡ଼୍ ରଖିଦେବା, ଲେଫ୍ଟ ରାଇଟ୍ ସାଇଡ଼୍ ସାଇଜ୍ରେ ରଖିଦେବା। ତାପରେ କପଡ଼ାକୁ ଅସ୍ତ୍ର ସହିତ ଜଏଣ୍ଟ କରିବା। ଦେଖନ୍ତୁ, ବଳକା କପଡ଼ା ଏମିତି ଆମେ ସବୁ କାଟିକି କାଢ଼ିଦେବା। ତାପରେ ଏବେ ମୁଁ ଭି ପଟି ଜଏଣ୍ଟ କରିବି। ମୁଁ ଯେମିତି ଭି ପଟି ବି ଯେମିତି ଜଏଣ୍ଟ କରୁଛି, ଆପଣମାନେ ବି ସେଇଭଳି ଜଏଣ୍ଟ କରିଦେବେ। ଦେଖିପାରୁଛନ୍ତି, ପୁରା ତଳ ପଟକୁ ସିଲେଇ କରିଦେବେ, ତାପରେ ଫୋଲ୍ଡିଂ କରିଦେବେ। ଏଇଠି ଆମକୁ ଆଉ ପଟି ଲଗାଇବା ଦରକାର ପଡ଼ିବନି। ଏମିତି ସିଲେଇ କରିଦେବେ, ଆଉ ଡବଲ କାମ କରିବାକୁ ପଡ଼ିବ ନାହିଁ।
ଏଇଠି ବଳକା କପଡ଼ା ମୁଁ କାଟିକି କାଢ଼ି ଦେଇକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଆମର ଭି ପଟି ଜଏଣ୍ଟ ହେଇଗଲା। ଏବେ କ'ଣ କରିବା? ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଆମେ କପଡ଼ାକୁ ରଖିଦେବା, ଲେଫ୍ଟ ରାଇଟ୍ ରଖିଦେବା। ତାପରେ ଏସ୍ ପଟି ଜଏଣ୍ଟ କରିବା। ତ ଦେଖନ୍ତୁ, ଏସ୍ ପଟି ମୁଁ ଯେମିତି ରଖୁଛି, ଆପଣମାନେ ବି ଏଇଭଳି ରଖିଦେବେ। ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ କରିକି ରଖିଦେବେ। ଅସ୍ତ୍ର କପଡ଼ା ତଳେ ରହିବ, ମେନ୍ କପଡ଼ା ଉପରେ ରହିକି ସିଲେଇ କରିଦେବେ। ଦେଖୁଛନ୍ତି, ଏଇଭଳି ଆପଣମାନେ ବି ସିଲେଇ କରିବେ। ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିଦିଅନ୍ତୁ। ବଳକା କପଡ଼ାକୁ ଏଇଠୁ ବି କାଟିକି କାଢ଼ିଦେବେ। ତ ଦୁଇ ସାଇଡ଼୍ ଯାକ ମୁଁ ସିଲେଇ କରିକି ବଳକା କପଡ଼ା କାଟିକି କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ କ'ଣ କରିବେ ଦେଖନ୍ତୁ, କଟୋରୀ ଜଏଣ୍ଟ କରିବେ। ଆକୁ ବି ଏସ୍ ପଟିକୁ ବି ଲେଫ୍ଟ ରାଇଟ୍ କରିକି ସାଇଡ଼୍ କରିଦେବେ। ତାପରେ କପଡ଼ାକୁ କଟୋରୀ କେମିତି ଜଏଣ୍ଟ କରିବେ, ମୁଁ ଯେମିତି କଟୋରୀ ରଖୁଛି ତଳ ଉପର କରିକି, ଆପଣମାନେ ଏଇଭଳି କଟୋରୀ ରଖନ୍ତୁ। ଦେଖିପାରୁଛନ୍ତି କଟୋରୀ କେମିତି ମୁଁ ରଖିଲି, ସେଇଭଳି ରଖିବେ। ତାପରେ 0.5 ଛାଡ଼ିକି ସିଲେଇ ପକାଇବେ, 0.5 ଇଞ୍ଚ ଛାଡ଼ିବେ। ଦେଖନ୍ତୁ, ଏଇପଟ ବି ମୁଁ ସେଇଭଳି ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ଦୁଇଟି ଯାକ କଟୋରୀ ମୁଁ ସିଲେଇ କରିଦେଉଛି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଦେଖନ୍ତୁ, ଏବେ ମୁଁ ଟକ୍ସ ପଏଣ୍ଟ ଦେବି। ତ ଟକ୍ସ ପଏଣ୍ଟ କେମିତି ଦେବେ ଦେଖନ୍ତୁ, ନିହାତି ଭାବରେ ଏଇଟା ଜାଣିବା ଦରକାର। ତ ଆପଣମାନେ ଏଇଠି କ'ଣ କରିବେ, ମୁଁ ଏଇଠି 0.575, 0.7 ଇଞ୍ଚ ଛାଡ଼ିକି ମୁଁ ଏଇଠି ଟକ୍ସ ମାର୍କ ଦେଇଦେଉଛି। ଉପରକୁ 0.5 ଇଞ୍ଚ ଛାଡ଼ିକି ଟକ୍ସ ମାର୍କ ଦେଇକି ମୁଁ ଏଇଠି ସିଲେଇ କରିଦେଉଛି। ତ ଆପଣମାନେ ଏଇଭଳି ଦୁଇଟି ଯାକ କଟୋରୀ ସମାନ ସାଇଜରେ ସିଲେଇ କରିବେ। ଦେଖିପାରୁଛନ୍ତି, ଦୁଇଟି ଯାକ କଟୋରୀ ଆମର ଠିକ୍ ଅଛି କି ନାହିଁ ଦେଖିବେ। ଛୋଟ ବଡ଼ ଯଦି ହେଇଥିବ, ଆପଣମାନେ ଏଇଠି ସାଇଜ୍ କରିପାରିବେ। ସେ ଆମେ ଜଏଣ୍ଟ କରିବା ପୂର୍ବରୁ ଆମେ ଛୋଟ ବଡ଼ ଫାଷ୍ଟ ପାର୍ଟ ଚେକ୍ କରିଦେବା, ତାପରେ ସିଲେଇ କରିବା। ଆମର ଏଇ ସାଇଡ଼୍ ବି ମୁଁ ସେଇଭଳି ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆମର କଟୋରୀ ସହିତ ଏସ୍ ପଟି କେମିତି ଜଏଣ୍ଟ କରିବା ଦେଖନ୍ତୁ। କଟୋରୀ ଆମର ତଳକୁ ରହିବ, ଉପର ପଟକୁ ଆମର ଏସ୍ ପଟି ରହିବ। ତ ସିଲେଇ କରିଦେବେ। ତ ଦୁଇଥର ସିଲେଇ କରିକି ଆପଣମାନେ ରଖିବେ, ଆମର ସିଲେଇ ପୁରା ଫିଟିଂ ଆସିବ। ତାପରେ ଏବେ ଦେଖନ୍ତୁ, ଏଇ ସାଇଡ଼୍ ବି ମୁଁ ସେମ୍ ସମାନ ଭାବରେ ସିଲେଇ କରିକି ଦେଖାଇ ଦେଉଛି। ଦେଖିପାରୁଛନ୍ତି? ଏବେ ଦେଖନ୍ତୁ, ଆମର ବଳକା କପଡ଼ା ଯେଉଁ ଅଛି, ମୁଁ କେମିତି କ୍ରସ୍ କଟିଂ କରିକି କପଡ଼ାକୁ କାଢ଼ି ଦେଉଛି। ତାପରେ ଏବେ ଦେଖନ୍ତୁ, ଭି ପଟି ଆମେ ଜଏଣ୍ଟ କରିବା। ଭି ପଟି କେମିତି ଜଏଣ୍ଟ କରୁଛି, ଆପଣମାନେ ଦେଖିଦିଅନ୍ତୁ। ମୁଁ ଏଇଭଳି ଭି ପଟି ଜଏଣ୍ଟ କରିଦେଉଛି। ଆମର ଯେଉଁ ଟକ୍ସ ଅଛି, ଆମର ଆଗ ପଟକୁ ରହିବ। ଦେଖନ୍ତୁ, ଟକ୍ସଟା ଆମର ଆଗ ପଟକୁ ରହିକି ଉପରକୁ ଟିକେ ମୋଡ଼ିକି ସିଲେଇ ଦେବେ। ଦେଖିପାରୁଛନ୍ତି, ମୁଁ ଯେମିତି କରୁଛି, ଆପଣମାନେ ଏଇଭଳି କରନ୍ତୁ। ସିଧା ସିଲେଇ ପକାଇଦେବେ, ତାପରେ ଆଉ ଗୋଟେ ସିଲେଇ ପକାଇଦେବେ। ଏମିତି ଥରେ ସିଲେଇ କରିକି ଦେଖନ୍ତୁ। ଦେଖିପାରୁଛନ୍ତି, ଆମର କଟୋରୀ କେମିତି ପଫ୍ ଉଠିକି ରହୁଛି। ତ ସେଇଭଳି ଆପଣ ରହିଲେ ଜାଣିବେ ଆପଣଙ୍କର କଟୋରୀ ପୁରା ଗୋଲ ଆସୁଛି। ତ ଦୁଇ ସାଇଡ଼୍ ଯାକ ମୁଁ ସମାନ ଭାବରେ ସିଲେଇକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଦେଖିଦେବେ କେମିତି ଆମର ସମାନ ଅଛି କି ନାହିଁ, ଭି ପଟି ସହିତ ଆମର ଫ୍ରଣ୍ଟ ପାର୍ଟ ଆଉ ଯେଉଁ ହୁକ ଘର କାଜ ଘର ଆମେ ଜଏଣ୍ଟ କରିବା। ଆମେ ଦେଖନ୍ତୁ, ଆମର ଯେଉଁ ବ୍ୟାକ୍ ସାଇଡ଼୍ ପାର୍ଟ ଆମେ ନେକ୍ ଲେନ୍ଥ କଟିଂ କରିଥିଲେ, ଆମର ସେଇ କପଡ଼ାକୁ ଆଣିକି ଏଠି ହୁକ ଘର କାଜ ଘର ପଟି ଆମେ ବନେଇଦେବା, କପଡ଼ାକୁ ଜଏଣ୍ଟ କରିବା। ତ ଦେଖନ୍ତୁ, ହୁକ ଘର କାଜ ଘର ପଟି କେମିତି ଜଏଣ୍ଟ କରିବେ। ଆମର ହୁକ ଘର ରହିବ ଅସ୍ତ୍ର କପଡ଼ା, ଆଉ ଡାହାଣ ସାଇଡ଼୍ ରହିବ ଆମର ହୁକ ଘର ପଟି, ଆଉ ବ୍ୟାକ୍ ସାଇଡ଼୍ ଆମର ଯେଉଁ ଲେଫ୍ଟ ସାଇଡ଼୍ ରହିବ କାଜ ଘର ପଟି। ତ ଦେଖନ୍ତୁ, ମୁଁ ଏଇଟା ଡାହାଣ ସାଇଡ଼୍ ମୁଁ ଜଏଣ୍ଟ କରୁଛି କାଜ ଘର ପଟି, ହୁକ ଘର ପଟି। ହୁକ ଘର ପଟି ଆପଣମାନଙ୍କୁ ଜଏଣ୍ଟ କରିକି ଦେଖାଇ ଦେଉଛି। ଆପଣମାନେ ବି ଏଇଭଳି ଧ୍ୟାନ ରଖିକି ସିଲେଇ କରିବେ। ଯେଉଁମାନେ ନୂଆ ଶିଖୁଛନ୍ତି, ଏଇଟା ଆପଣମାନଙ୍କର ବହୁତ ଭୁଲ ହେଉଛି। ଆପଣମାନେ କନଫ୍ୟୁଜ୍ ହେଉଥିବେ, କେଉଁଠି ରଖିବି ହୁକ ଘର ପଟି, କେଉଁ କେଉଁ ପଟ ଆମର ହୁକ ଘର, କେଉଁ ପଟ ଆମର କାଜ ଘର ହେବ, ହୁକ ଜଏଣ୍ଟ ହେବ ଆମର କେଉଁ ପଟ, କାଜ ଜଏଣ୍ଟ ହେବ କେଉଁ ପଟ। ଏଇଭଳି ଆପଣମାନେ ପୁରା ଫିନିସିଂ ଭାବରେ ସିଲେଇ କରିବେ, ଦେଖିବେ ଆପଣଙ୍କର କଷ୍ଟମର ଜମା ବି ଅନ୍ୟ କେଉଁଠିକି ବି ଯିବେନି, ଆପଣଙ୍କ ପାଖରେ ହିଁ ଦେବେ। ତ ଏଇ ସାଇଡ଼୍ ବି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଯେମିତି ମୁଁ ରଖିଲି ଓଲଟା ସାଇଡ଼୍ ଆମର କାଜ ଘର ପଟି ଜଏଣ୍ଟ କରିବା ପାଇଁ ବ୍ଲାଉଜକୁ ଆମର, ସେମିତି ଆପଣମାନେ ରଖିବେ କପଡ଼ାକୁ, ତାପରେ କାଜ ଘର ପଟି ଜଏଣ୍ଟ କରିବେ। କାଜ ଘର ପଟି ଏମିତି ଜଏଣ୍ଟ କରିବେ, ଦେଖିବେ ପୁରା ଫିନିସିଂରେ ଆସିବ। ଦେଖନ୍ତୁ, ଏବେ କ'ଣ କରିବେ, ଉପର ପଟକୁ କପଡ଼ାକୁ ଫୋଲ୍ଡିଂ କରିଦେବେ। ଫୋଲ୍ଡିଂ କରିକି ସିଲେଇ କରିଦେବେ। ପୁରା ସାଇଡ଼୍ରେ ସିଲେଇ ଗୋଟେ ପକାଇବେ, ତାପରେ 0.2 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବେ। ଦେଖନ୍ତୁ, ମୁଁ ଆଉ ଗୋଟେ 0.2 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇ ଦେଉଛି। ତ ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଦେଖିଲେ କେମିତି ଆମର ହୁକ ଘର କାଜ ଘର ପଟି ମୁଁ ଆପଣମାନଙ୍କୁ ଜଏଣ୍ଟ କରିକି ଦେଖେଇଦେଲି। ତ ସମାନ ସାଇଜ୍ରେ ମାପ କରିଦେବେ, ଛୋଟ ବଡ଼ ଅଛି କି ଦେଖିଦେବେ, ତାପରେ ସାଇଡ଼୍ କରିଦେବେ। ଏବେ କ'ଣ କରୁଛି ଦେଖନ୍ତୁ, ହାତ ଜଏଣ୍ଟ କରିବି। ହାତରେ ଆମର କପଡ଼ା ଅଳ୍ପ ସର୍ଟ ଥିଲା, ତ ଏଇଠି ମୁଁ କପଡ଼ାକୁ ଅଳ୍ପ ଗୋଟେ ସାଇଡ଼୍ କପଡ଼ା ଆମର ସର୍ଟ ଥିଲା, ତ ମୁଁ ଏଇଠି କପଡ଼ାକୁ ଜଏଣ୍ଟ କରିଦେଉଛି। ଆପଣମାନଙ୍କର ବି ସର୍ଟ ଥିଲେ ଏଇଭଳି ଜଏଣ୍ଟ କରିବେ, ଦେଖିବେ ହାତ ଆପଣମାନଙ୍କର ଜମା ବି ଆଉ ଛୋଟ ପଡ଼ିବନି। ଏବେ ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ା ଜଏଣ୍ଟ କରିଦେବେ। ଦୁଇଟି ଯାକ ହାତ ମୁଁ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ତ ଆପଣମାନେ ବି ଏଇଭଳି ଜଏଣ୍ଟ କରିଦେବେ। ଦେଖନ୍ତୁ, ସିଧା ଫୋଲ୍ଡିଂ କରିଦେବେ। ଫୋଲ୍ଡିଂ କରିକି ସିଲେଇ ଗୋଟେ ପକାଇଦେବେ, ସିଧା ସିଲେଇ। ତାପରେ ଉପରକୁ ଆମର ସିଲେଇ ପକାଇଦେବେ କପଡ଼ାକୁ। ତାପରେ ବଳକା କପଡ଼ାକୁ କାଟିକି କାଢ଼ିଦେବେ। ଦେଖିଲେ, ମୁଁ ଯେମିତି କାଟିକି କାଢ଼ିଲି, ଆପଣମାନେ ବି ଏଇଭଳି କାଟିକି କାଢ଼ିଦେବେ। ଆମେ ଏବେ କ'ଣ କରିବା, ଯେଉଁ ଫ୍ରଣ୍ଟ ସାଇଡ଼୍ ଆମର ଜଏଣ୍ଟ ହେବ ହାତ, ସେଇ ସାଇଡ଼୍କୁ ହାଫ୍ ଇଞ୍ଚରେ କଟିଂ କରିଦେବା। ସମାନ ଅଛି କି ନାହିଁ ଦେଖିଦେବା। ତାପରେ ଆମେ ଏଠି ଫ୍ରଣ୍ଟ ସାଇଡ଼୍ ମୁଁ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଦେଖିଲେ, ଦୁଇ ସାଇଡ଼୍ ଯାକ ଆମର ଫ୍ରଣ୍ଟ ସାଇଡ଼୍ ଲେଫ୍ଟ ସାଇଡ଼୍ ସମାନ ଆମର ହେଇଗଲା। କପଡ଼ା ଟିକେ ବି ଆମର ବଳକା ହେଲେ ଆମେ କାଟିକି କାଢ଼ିଦେବା। ତ ଏବେ ଦେଖନ୍ତୁ, ଆମେ back side front side joint କରିବା। ଦେଖିଲେ, ଏବେ ଆମେ ଯେଉଁ ଆମେ ସାଇଡ଼୍ ଫିଟିଂ କରିବା, ଆମେ କପଡ଼ାକୁ ଦେଖିଦେବା ଆମର କେତେ ବଞ୍ଚୁଛି। କପଡ଼ାକୁ ଦେଖିବି, ହାଫ୍ ଇଞ୍ଚ ଆମର ସିଲେଇ ପାଇଁ ନେଇଥିଲେ, ଏଠି ଆମର ହାଫ୍ ଇଞ୍ଚ ହିଁ ବଞ୍ଚୁଛି। ଏବେ ମୁଁ ତଳ ପଟି ଦେବା ପାଇଁ ବ୍ୟାକ୍ ସାଇଡ଼୍ରେ ଆମେ ପଟି ଜଏଣ୍ଟ କରିନଥିଲେ, ମୁଁ କହିଥିଲି ଆପଣମାନଙ୍କୁ, ପଛରେ ମୁଁ ଆପଣମାନଙ୍କୁ ଦେଖେଇବି କପଡ଼ା କେମିତି ଫିଟିଂ ଲାଇନ୍ ଆମେ ମାପ କରିକି ଆମେ ପଟି ଜଏଣ୍ଟ କରିବା। ତ ଏବେ ଦେଖନ୍ତୁ, ଦୁଇଟି ଯାକ ପଟି ମୁଁ ଜଏଣ୍ଟ କରିଦେବି। ତାପରେ ତଳ ଆମେ ବ୍ୟାକ୍ ସାଇଡ଼୍ରେ ପଟି ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ସାଇଡ଼୍ରେ ଗୋଟେ ସିଲେଇ ପକାଇଦେବେ। ତାପରେ ଆମେ ଦେଖନ୍ତୁ, ମୁଁ ଯେଉଁ ମାର୍କ କରିଥିଲି ହାଫ୍ ଇଞ୍ଚରେ, ତ ହାଫ୍ ଇଞ୍ଚରେ ସିଲେଇ ପକାଇଦେବେ। ସିଧା ପଟି କି ଆମେ ଜଏଣ୍ଟ କରିଦେବା। ସିଧା ପଟି ଜଏଣ୍ଟ କରିକି ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ବି ଏଇଭଳି ବ୍ୟାକ୍ ସାଇଡ଼୍ରେ ପଟି ଜଏଣ୍ଟ କରିଦେବେ। ଦେଖନ୍ତୁ, ମୁଁ ପଟି ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି। ଦେଖିପାରୁଛନ୍ତି? ଆଉ ଗୋଟେ ସିଲେଇ ଆମେ ପକାଇଦେବା। ପୁରା ବଡ଼ ସିଲେଇ ମୁଁ ଏଇଠି ପକାଇ ଦେଉଛି। ଆଉ ଥରେ ମୁଁ ତାକୁ ଖୋଲିକି ହେମିଂ କରିକି ଆପଣମାନଙ୍କୁ ଦେଖେଇଦେବି। ଏବେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ମୁଁ ଜଏଣ୍ଟ କରିବି। ତ କାନ୍ଧ ପଟକୁ ଆମର ମୁଁ ସିଧା ପଟ ରଖିକି ପୁରା ଗୋଟେ ସୂତରେ ସିଲେଇ ପକାଇ ଦେଉଛି। ତାପରେ ଓଲଟେଇକିରି ସିଲେଇ ପକାଇଦେବେ, ଆମର ସୂତା ଜମା ବି ବାହାରିବ ନାହିଁ। ତାପରେ ମୁଁ ପୁରା ଟୋଟାଲି ବ୍ଲାଉଜ ମୁଁ ଇଣ୍ଟରଲକ୍ ମେସିନରେ ସିଲେଇ କରିବି। ଦେଖନ୍ତୁ, ପୁରା ଫିନିସିଂ ଆମର ଆସିଛି। ତ ଏବେ ଦେଖନ୍ତୁ, ହାତ ଜଏଣ୍ଟ କରିବା। ତ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଦେଖିଦେବା ପ୍ରଥମେ। ଆମର ବ୍ଲାଉଜ ବି ଆମର ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଦେଖିବା। ଏବେ ଦେଖନ୍ତୁ, ମୁଁ ଯେମିତି ହାତ ମିଡ଼ିଲରେ ମିଡ଼ିଲ୍ ମାର୍କ କରିକି ଯେମିତି ମିଡ଼ିଲ୍ ପଏଣ୍ଟରେ ରଖିକି ସିଲେଇ କରିବି। ଫ୍ରଣ୍ଟ ପଟକୁ ମୁଁ ଏବେ ସିଲେଇ କରୁଛି। ତ ଆପଣମାନେ ଫ୍ରଣ୍ଟ ସାଇଡ଼୍ ହାତ ବି ଫ୍ରଣ୍ଟ ସାଇଡ଼୍ ରଖିକି ଆପଣମାନେ ସିଲେଇ କରିଦେବେ। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ପଟକୁ ମୁଁ ବି ଯେମିତି ସିଲେଇ କରୁଛି, କପଡ଼ାକୁ ଓଲଟେଇ ଦେବେ, ସେମିତି ସିଲେଇ କରିଦେବେ। ତ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ମୋ ହାତ ମୁଁ ସେମ୍ ସାଇଜ୍ରେ ମୁଁ ଜଏଣ୍ଟ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଆପଣମାନେ ବି ଏଇଭଳି ହାତ ଜଏଣ୍ଟ କରିକି ଦେଖେଇବେ। ତାପରେ ଆଉ ଗୋଟେ ସିଲେଇ ପକାଇଦେବେ। ମଝି ଯାଇ ମୁଁ ପକାଇଦେଲି। ଆପଣମାନେ ବି ଏଇଭଳି ସିଲେଇ କରିକି ସିଲେଇ ପକାଇଦେବେ। ତାପରେ ଦେଖନ୍ତୁ, ଆମେ ଫିଟିଂ ପୁରା ସାଇଡ଼୍ରେ କରିବା। ଦେଖନ୍ତୁ, ଆମର ଯେଉଁ ହାତ ଆମର ଜଏଣ୍ଟ କରିଥିଲେ, ସେଇ ସିଲେଇଟା ଆମର ଉପରକୁ ରହିବ। ତ ଆପଣମାନେ ଏଇଭଳି ସମାନ ଯେମିତି ଆମର ହୁଏ ସିଲେଇଟା, ତଳ ପଟ ଉପର ପଟ ସମାନ ରଖିକି ଆପଣମାନେ ସିଲେଇ କରିଦେବେ। ଗୋଟେ ତଳକୁ ଗୋଟେ ଉପରକୁ ଜମା ବି ରଖିବେନି। ଉପର ପଟକୁ ସମାନ ରଖିକି ସିଲେଇ କରିଦେବେ। ବଳକା କପଡ଼ା କାଟିକି କାଢ଼ିଦେବେ। ଏବେ ଏଇ ପଟ ସାଇଡ଼୍ ବି ସେମିତି ମୁଁ ଜଏଣ୍ଟ କରିଦେଉଛି। ସୋଲ୍ଡର ପଟ ଆମେ ଜଏଣ୍ଟ କରିଦେଉଛି। ତ ଯେମିତି ଗୋଟେ ସୂତରେ ସିଲେଇ ପକାଇଥିଲି, ସେମିତି ସିଲେଇ ପକାଇ ଦେଇଛି। ଆର ପଟ ସାଇଡ଼୍ ଯେମିତି ସିଲେଇ କରିଛି, ଏଇ ପଟ ସାଇଡ଼୍ ବି ସେମିତି ସିଲେଇ କରିଦେଇଛି। ଯେମିତି ସିଲେଇ କରିଛି, ଏଇପଟ ସାଇଡ଼୍ ବି ସେମିତି ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ପୁରା ଫାଷ୍ଟରୁ ଲାଷ୍ଟ ପୁରା ଏଇ ସିଲେଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି ସିଲେଇ ଶିଖିପାରିବେ। ଯେମିତି ଆମର ସେଇ ସାଇଡ଼୍ ସିଲେଇ କରିଥିଲି, ହାତ ଜଏଣ୍ଟ କରିଥିଲି, ସେମିତି ମିଡ଼ିଲ୍ ପଏଣ୍ଟରେ ରଖିକି ସିଲେଇ କରିଦେବେ, ହାତ ଜଏଣ୍ଟ କରିଦେବେ। ତାପରେ ଯେମିତି ମୁଁ ଫିଟିଂ ଲାଇନ୍ ସିଲେଇ କରିଥିଲି, ସେମିତି ସିଲେଇ କରିଦେଇଛି। ଦେଖିପାରୁଛନ୍ତି, ଆମର ଏଇ ସିଲେଇ ହାତ ଜଏଣ୍ଟ ଆମର କାଖ ଜଏଣ୍ଟ ସାଇଡ଼୍ ସମାନ ଉପରକୁ ରଖିବେ। ଏଇପଟ ବି ଉପରକୁ, ସେଇଟା ଯେମିତି ତଳକୁ ରଖିଥିଲେ ସେଇ ରଖିବେ, ଯଦି ଉପରକୁ ରଖିଥିଲେ ଏଇଟା ବି ସେମିତି ରଖିବେ। ସେଇଟା ଉପରକୁ ରଖିଥିଲେ ଏଇଟା ବି ମୁଁ ସେମିତି ଉପରକୁ ଜଏଣ୍ଟ ରଖିକି ସିଲେଇ କରିଛି। ଦେଖୁଛନ୍ତି, ଆମର ସମାନ ଆସିଛି କପଡ଼ା, ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଆମର। ଏବେ ଦେଖନ୍ତୁ, ମାର୍କ କରିବା। ଆମର ହାତର ମହୁରି ଯେତିକିରେ ଆପଣମାନଙ୍କର ଥିବ, ସେଇଭଳି ମାର୍କ କରିଦେବେ। ହାତର ମହୁରି ଯେତିକି ଅଛି ସେତିକିରେ ମାର୍କ କରିବେ। ତାପରେ ଏଇଠି ଦେଖନ୍ତୁ, ଆମ ଆର୍ମ ହୋଲ୍ ସେପ୍ ଦେଇକି ମାର୍କ କରିବା। ଆପଣମାନଙ୍କର ଯେତିକି ଥିବ ସେମିତି ସମାନ ମାପ କରିକି ମାର୍କ କରିବେ। ଅଣ୍ଟାର ମାପ ଆମର ଯେତିକି ଅଛି, ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିଦେବେ। ଆମ ଛାତିର ମାପ ଆମର ଆର୍ମ ହୋଲ୍ ସାଇଜ୍ରେ ମାର୍କ କରିକି ସିଲେଇ କରିଦେଲେ ଦେଖିବେ ଆମର ପୁରା ଫିଟିଂ ଆସିବ। ଜମା ବି ଆପଣମାନଙ୍କର ଛୋଟ ପଡ଼ିବନି, ଟାଇଟ୍ ହେବ ନାହିଁ ବ୍ଲାଉଜ୍। ଏମିତି ଆଉ ଗୋଟେ ସିଲେଇ 2 ସୁତ ଛାଡ଼ିକି ସିଲେଇ ପକାଇଦେବେ। କପଡ଼ା ବଳକା ରଖିବେ। ଏଇ ସାଇଡ଼୍ ବି ସେମିତି ମାର୍କ କରିକି ତଳକୁ ଗୋଟେ ମାର୍କ କରିଦେବେ, ଉପରକୁ ଗୋଟେ ମାର୍କ କରିଦେବେ। ଆର୍ମ ହୋଲ୍ ସାଇଡ଼୍ରେ ମାର୍କ କରିକି ସିଧା ଗାର ଟାଣିଦେବେ। ତ ଦୁଇ ସାଇଡ଼୍ ଯାକ ମୁଁ ଫିଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ବି ଏଇଭଳି ମାର୍କ କରିକି ସିଲେଇ ପକାଇବେ। ଦେଖିପାରୁଛନ୍ତି? ଯେଉଁମାନେ ବୁଝିପାରୁନାହାନ୍ତି ନା, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓକୁ ବାରମ୍ବାର ଦେଖିବେ, ଦେଖିବେ ଆପଣଙ୍କର ପୁରା ବ୍ଲାଉଜ୍ ସିଲେଇ ପୁରା ପରଫେକ୍ଟ ଆସିବ। ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କ'ଣ କରିବି, ପାଇପିଂ କେମିତି ଲଗାଇବେ ଏଇଟା ବି ଆପଣମାନଙ୍କୁ ଏଇଠି ମୁଁ ଶିଖାଇ ଦେଉଛି। ତ ଆପଣମାନେ ଦେଖନ୍ତୁ, ରେଡ଼ିମେଡ଼ ପାଇପିଂ ମୁଁ ଏଇଠି ଲଗେଇବାର ଆପଣମାନଙ୍କୁ ଶିଖାଉଛି। ତ ରେଡ଼ିମେଡ଼ ପାଇପିଂ କେମିତି ଜଏଣ୍ଟ କରିବେ, ତ ଏମିତି ସାଇଡ଼୍ରେ ସାଇଡ଼୍ରେ ସିଲେଇ ପକାଇଦେବେ। ଦେଖିପାରୁଛନ୍ତି, ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଏଇଟା ମୁଁ ରାଉଣ୍ଡ ସେପ୍ ଦେଇଛି। ଆପଣମାନେ ବି ଯଦି ରାଉଣ୍ଡ ସେପ୍ ଦେଇଥିବେ ସେଇଭଳି ସିଲେଇ କରିବେ। ଅନ୍ୟ କୌଣସି ଡିଜାଇନ୍ ପକାଇଥିବେ ତ ତାକୁ ଧରିକି ଆପଣମାନେ ସିଲେଇ କରିପାରିବେ। ଦେଖିପାରୁଛନ୍ତି, ମୁଁ ଯେମିତି ପାଇପିଂ ସିଲେଇ କଲି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଦେଖନ୍ତୁ, ଆମର ସାଇଡ଼୍ରେ କପଡ଼ା ଆମର ବାହାରିକି ଥିବ ଯେତିକି ଆମେ କାଟିକି କାଢ଼ିଦେବା। ତାପରେ ପାଇପିଂକୁ ପୁରା ସହଜରେ ଆମର ଓଲଟିଯିବ ପାଇପିଂଟା। ସେଇଭଳି ଆମେ ସାଇଡ଼୍ରେ ସାଇଡ଼୍ରେ ପୁରା ସିଲେଇ ଗୋଟେ ପକାଇଦେବା। ଆଉ ଗୋଟେ ପୁରା ସାଇଡ଼୍ରେ ପାଇପିଂକୁ ଲଗେଇକି ଗୋଟେ ସିଲେଇ ପକାଇବା। ଦେଖିପାରୁଛନ୍ତି, ମୁଁ ଯେମିତି ସିଲେଇ କରୁଛି, ପାଇପିଂଟାକୁ ଓଲଟେଇ ଦେବେ, ପୁରା ସିଲେଇ ଗୋଟେ ସାଇଡ଼୍ରେ ପକାଇଦେବେ। ଦେଖିପାରୁଛନ୍ତି, ପୁରା ଫିନିସିଂରେ ଆମର ପାଇପିଂଟି ବସିଯାଇଛି। ତ ଆପଣମାନଙ୍କର ବି ଏଇଭଳି ପାଇପିଂଟେ ବସିବା ନିହାତି ଆବଶ୍ୟକ। ତ ଏଇଭଳି ଆପଣମାନେ ପାଇପିଂ ବସେଇବେ। ଆଉ ଗୋଟେ ସିଲେଇ ବି ଆମେ ସାଇଡ଼୍ରେ 0.2 ସୁତ ଛାଡ଼ିକି ଆପଣମାନେ ସିଲେଇ କରିଦେବେ। ତ ଦେଖନ୍ତୁ, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। କେମିତି ଆମର ପୁରା ଫିନିସିଂରେ ପାଇପିଂ ବସିଛି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।